ଆର୍ଯ୍ୟମାନେ ପ୍ରଥମେ ସାରା ପୃଥିବୀରେ ପ୍ରାୟ ଗୋଟେ ଗୋଟେ ସ୍ଥାନରେ ବସତି ସ୍ଥାପନ କରିଥିଲେ, ଯଥା ଅଷ୍ଟ୍ରିଆ, ହଙ୍ଗେରୀ, ବଦେମିଆ, ୟୁରୋପ, ଜର୍ମାନୀରେ ପ୍ରଥମେ ସେମାନେ ରହିଥିଲେ। ସେମାନେ ଭାରତକୁ ଆସିଥିଲେ 2000 BC to 1500 ବିସିରେ। ଭାରତକୁ ଆସିଲେ ସପ୍ତସିନ୍ଧୁ ଅଞ୍ଚଳରେ ପ୍ରଥମେ ରହିଥିଲେ ଏବଂ ସପ୍ତସିନ୍ଧୁ ଅଞ୍ଚଳ ଦେଇ ହିନ୍ଦୁକୁଶ ପର୍ବତ ଦେଇ ପଞ୍ଜାବରେ ପ୍ରବେଶ କଲେ। ସେଠିକାର ଆଦିବାସୀମାନେ ଥିଲେ ଦ୍ରାବିଡ଼ନ ଆଦିବାସୀ ବା ହରପ୍ପା ସଭ୍ୟତାର ଆଦିବାସୀମାନେ ସେଠି ରହିଥିଲେ। ଶେଷରେ ଆର୍ଯ୍ୟମାନେ ଦ୍ରାବିଡ଼ମାନଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଯେଉଁଥିରେ କି ଆର୍ଯ୍ୟମାନେ ବିଜୟ ଲାଭ କରିଥିଲେ, ଯାହାକି ସାରା ଭାରତରେ ଆଧିପତ୍ୟ ବିସ୍ତାର କରିବାରେ ଆର୍ଯ୍ୟମାନଙ୍କୁ ଗୋଟେ ସୁଯୋଗ ଦେଇଥିଲା। ଏ ସୁଯୋଗକୁ ସେମାନେ ହାତଛଡ଼ା ବି କରିନଥିଲେ, ଭାରତରେ ତାଙ୍କର ଆଧିପତ୍ୟ ବିସ୍ତାର କରିଥିଲେ। ଏଠି ଆମେ କହିପାରିବା ଯେ ଭାରତୀୟମାନେ ବି ଆର୍ଯ୍ୟର, କାରଣ ଭାରତୀୟମାନଙ୍କର ମୂଳ ଭାଷା ହେଉଛି ସଂସ୍କୃତ ଏବଂ ଆର୍ଯ୍ୟମାନଙ୍କର ମୂଳ ଭାଷା ବି ସଂସ୍କୃତ।